ରାୟଗଡ଼ା ମାଣିକେଶ୍ୱରୀ ମନ୍ଦିରରୁ ମୂର୍ତ୍ତି ଚୋରି। ଖେଦାପଡ଼ା ଗାଁରେ ଥିବା ମାଣିକେଶ୍ୱରୀ ମନ୍ଦିରରୁ 250 ବର୍ଷର ଅଷ୍ଟଧାତୁ ମୂର୍ତ୍ତି ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ମାଙ୍କ ମୂର୍ତ୍ତି ସହ ଅଳଙ୍କାର ମଧ୍ୟ ଚୋରି ହୋଇଛି। ଗତକାଲି ରାତିରେ ଚୋରି ହୋଇଛି। ଘଟଣାସ୍ଥଳରେ ଚାନ୍ଦିରୀ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଏ ମନ୍ଦିର ସହିତ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ମଧ୍ୟ ଜଡ଼ିତ ହୋଇକି ଥିଲା। ମୂର୍ତ୍ତି ଚୋରି, ସୁନା ଅଳଙ୍କାର ଚୋରି ଲୋକଙ୍କୁ କେତେ ବାଧିଛି ଏବଂ ପୁଲିସ ତଦନ୍ତ କେଉଁ ଦିଗରେ ଯାଉଛି ବର୍ତ୍ତମାନ?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ ମନ୍ଦିରଟି ଥିଲା ତାହା 200 ବର୍ଷ ପୁରୁଣା ମନ୍ଦିର, ଯୋଉଠିକି ଲୋକଙ୍କର ଗୋଟେ ଆସ୍ଥା ଭାଜନ ଥିଲା। ଲୋକ ସେ ଅଞ୍ଚଳର ମାଣିକେଶ୍ୱରୀ ମନ୍ଦିର ମାନେ ସମସ୍ତଙ୍କର ଗୋଟେ ଭକ୍ତି ରହିଆସିଛି। କିନ୍ତୁ ହଠାତ୍ କାଲି ରାତି ଦୁର୍ବୃତ୍ତ ପଶି ତା ମାଙ୍କ ମୂର୍ତ୍ତି ସମେତ କିଛି ଅଳଙ୍କାର ବି ଚୋରି ନେଇଯାଇଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମନରେ ବହୁତ ଦୁଃଖ ଆସିଛି। ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଲୋକ ଭାବୁଛନ୍ତି ଯେ ଯେହେତୁ ମାଙ୍କ ମୂର୍ତ୍ତି ନେଇଯାଇଛନ୍ତି, ତେଣୁ ସେମାନେ ଆଉ ବିଶ୍ୱାସ କରିପାରୁନାହାନ୍ତି କଣ ଘଟିବ କଣ ନାହିଁ। ସଂଗ୍ରାମ।
ତ ସନ୍ଦେହ କାହା ଦିଗକୁ ଯାଉଛି ଏବଂ କାହାକୁ ସନ୍ଦେହରେ ଅଟକ ରଖିଲାଣି କି ପୋଲିସ? ସାଇଣ୍ଟିଫିକ ଟିମ୍ ଯାଇ ମଧ୍ୟ ଘଟଣାର ତଦନ୍ତ କରିବେ କି? ତ କିଏ ନେଲା ମୂର୍ତ୍ତି ଏବଂ ପୂଜକ ଏ ସମ୍ପର୍କରେ କଣ କହୁଛନ୍ତି, କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ପୂଜକ ରାତି କାଲି ସନ୍ଧ୍ୟାରେ ପୂଜା କରି ଘରୁ ଦ୍ୱାର ବନ୍ଦ କରି ଯିବା ପରେ ରାତି ପ୍ରାୟ ଯାହା ଜଣାପଡୁଛି ଯେ ମଧ୍ୟରାତ୍ରିରେ ଯାହା ଚୋରି ହେଇଛି। ତେଣୁ ସେ କାହାକୁ ସେମାନେ ସନ୍ଦେହ କରିପାରୁନାହାନ୍ତି, କାରଣ ମାଙ୍କ ମୂର୍ତ୍ତି ସମସ୍ତେ ପୂଜା କରିଥାନ୍ତି, ଯାଇକି ହଠାତ୍ କିଏ ଚୋରି କରିବା ସେମାନେ ବିଶ୍ୱାସ ବି କରିପାରୁନାହାନ୍ତି। ତେଣୁ ଯୋଉ ପୋଲିସ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ସେମାନେ ସାଇଣ୍ଟିଫିକ ଟିମ୍ ଯିବ ଆଉ ସନ୍ଧାନୀ କୁକୁର ମଧ୍ୟ ନେବାର ଯାହା ସମ୍ଭାବନା ଦେଖାଯାଉଛି। କିନ୍ତୁ ଯେହେତୁ ମନ୍ଦିର ମଧ୍ୟରେ, ତେଣୁ କୁକୁର ନହେଲେ ସାଇଣ୍ଟିଫିକ ଟିମ୍ ସେମାନେ ଉପରେ ଗୁରୁତ୍ୱ ଦେବେ। ଆଉ ସେମାନେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଯେହେତୁ କାହା ଉପରେ ସନ୍ଦେହ କରାଯାଇ ପାରୁନି, ତେଣୁ ଲୋକ ବି ଭରସା କରିପାରୁନାହାନ୍ତି କଣ ହବ କଣ ନାହିଁ। ସଂଗ୍ରାମ।
ସୀମାଞ୍ଚଳ, ଯେହେତୁ ଆସ୍ଥାନ ଖାଲି ପଡ଼ିଛି, ମାଙ୍କ ମୂର୍ତ୍ତି ନାହିଁ, ତ କିଛି ଅମଙ୍ଗଳ ହବ ଲୋକ ଏକଥାକୁ ଆଶଙ୍କା କରୁଛନ୍ତି କି ଏବଂ ଏଠି ପୁନର୍ବାର ମୂର୍ତ୍ତି ସ୍ଥାପନ ପାଇଁ ମଧ୍ୟ ଉଦ୍ୟମ କରାଯାଉଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତ ଚୋରି ହେଇଛି ସେଇ ବିଷୟରେ ସେମାନେ ଚର୍ଚ୍ଚା କରିନାହାନ୍ତି, କିନ୍ତୁ ଯେହେତୁ ମାଙ୍କ ଖାଲି ହେଇଯାଇଛି ଆଉ ଯୋଉ ଆସ୍ଥାନ ବର୍ତ୍ତମାନ ଖାଲି ପଡିଛି, ତେଣୁ ଲୋକଙ୍କ ମନରେ ଗୋଟେ ଦୁଃଖ ହେଇଛି ଯେ ମାଙ୍କୁ ଏତେ ଦିନ ଧରି ସେମାନେ ଯାହାକୁ ପୂଜା କରି ଆସୁଥିଲେ ତାଙ୍କର ମୂର୍ତ୍ତି ବର୍ତ୍ତମାନ ଗାୟବ ହେଇଯାଇଛି, ଯୋଉ ଚୋରି ହେଇଯାଇଛି। ତେଣୁ ସେମାନେ ନିଶ୍ଚିତ ରୂପେ ଦୁଃଖିତ ଅଛନ୍ତି। କିନ୍ତୁ ପରବର୍ତ୍ତୀ ସେମାନେ କମିଟି ଯାହା ଡିସିସନ ନେବ, ସେମାନେ ଯାହା ପରବର୍ତ୍ତୀ ଅବସ୍ଥାରେ ନୂଆ ମୂର୍ତ୍ତି ବସାଇ ପାରନ୍ତି କିମ୍ବା ସେଇ ଆସ୍ଥାନ ହିଁ ପୂଜା କରିବେ, କଣ ପରେ ଜଣା ପଡିବ। ସଂଗ୍ରାମ।
ସୀମାଞ୍ଚଳ, ଲୋକ ଆଲୋଚନା କରୁଛନ୍ତି କିଛି ଅନ୍ତରାଜ୍ୟ ବା ଅନ୍ତରାଷ୍ଟ୍ରୀୟ ମୂର୍ତ୍ତି ଚୋର ରାକେଟ ଏ ଅଞ୍ଚଳରେ ସକ୍ରିୟ ହୋଇଛନ୍ତି ବୋଲି।
ଦେଖନ୍ତୁ, ଯୋଉ ରାୟଗଡ଼ା ଯୋଉ ମୂର୍ତ୍ତି ଚୋରି ହେଇଥିଲା ତାହା ତ ପରବର୍ତ୍ତୀ ଅବସ୍ଥାରେ ଧରା ପଡିଯାଇଥିଲା, କିନ୍ତୁ ଏଇ ଯୋଉ ମୂର୍ତ୍ତି ବର୍ତ୍ତମାନ ଚୋରି ହେଇଛି ଜଣା ପଡୁନି। ଏବେ ମୁଁ କହିବାକୁ ଚାହିଁବି ଯେ ହେରୁବାଲି ଯୋଉ ପାଇକପଡ଼ାରେ ମଧ୍ୟ ମୂର୍ତ୍ତି ଚୋରି ହେଇଥିଲା, ଆଜି ପର୍ଯ୍ୟନ୍ତ ତାର କିଛି ସନ୍ଧାନ ମିଳିପାରିନି। ତେଣୁ ଲୋକ ଆଉ ଭରସା କରିପାରୁନାହାନ୍ତି ଯେ ମାଙ୍କୁ ସେମାନେ ଫେରି ପାଇବେ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।